ଟାଇଟାନିକ୍ ଭିତରୁ ଲୋକଙ୍କୁ ହାତ ଠାରି ଡାକୁଛି ଅତୃପ୍ତ ଆତ୍ମା। ହଜାର ହଜାର ଲୋକଙ୍କୁ ମାରି ନିଜେ ମରିଥିଲା ଟାଇଟାନିକ୍। ଏବେ ମରିଥିବା ଟାଇଟାନିକକୁ ଦେଖିବାକୁ ଯାଇ ମରୁଛନ୍ତି ଲୋକେ। କାହିଁକି ମଣିଷ ଛାଡ଼ି ପାରୁନି ମୃତ ଟାଇଟାନିକକୁ ଦେଖିବାର ମୋହ? ହଁ ଦର୍ଶକ ବନ୍ଧୁ, ଟାଇଟାନିକ୍ ଭିତରୁ ଲୋକଙ୍କୁ ହାତ ଠାରି ଡାକୁଛି ଅତୃପ୍ତ ଆତ୍ମା। କହୁଛି, ମୋ ପାଖକୁ ଆସ, ଆମ ହଜାର ହଜାର ଅତୃପ୍ତ ଆତ୍ମା ମାନଙ୍କର ମନକୁ ଶାନ୍ତି ପ୍ରଦାନ କର। ଟାଇଟାନିକ୍ ଭିତରୁ ଅଶାନ୍ତ ହୋଇ ମରିଥିବା ଆତ୍ମାମାନେ ବାହାରିବାକୁ ଆସି ସମୁଦ୍ର ଚାରିପାଖରେ ଘୁରି ବୁଲୁଛନ୍ତି ଆଉ ସମୟ ସୁବିଧା ଦେଖି ସ୍ଥଳଭାଗ ଆଡ଼କୁ ଚାଲି ଯାଉଛନ୍ତି। ମଝିରେ ମଝିରେ ବିକଟାଳ ରଡ଼ି ଛାଡ଼ି ସାରା ପରିବେଶକୁ ଚମକାଇ ଦେଉଛନ୍ତି ଆଉ ବିକଳ କାନ୍ଦ କାନ୍ଦି ମନରେ ଭୟ ସୃଷ୍ଟି କରୁଛନ୍ତି। ଦିନେ ହଜାର ହଜାର ଲୋକଙ୍କୁ ମାରି ନିଜେ ମରିଥିଲା ଟାଇଟାନିକ୍ ଜାହାଜ। ସେଥିରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀମାନଙ୍କର ଦୁଃଖଦ କଷ୍ଟଦାୟକ ମୃତ୍ୟୁ ହୋଇଥିଲା। ଆଉ ଏବେ ମରିଥିବା ଟାଇଟାନିକକୁ ଦେଖିବାକୁ ଯାଇ ମରୁଛନ୍ତି ଲୋକେ, କାରଣ ଟାଇଟାନିକ୍ ଏବେ ବି ସେମିତି ଅଭିଶପ୍ତ ଅବସ୍ଥାରେ ରହିଛି। ଆଉ ସେଥିରେ ଅଧା ଜୀବନ ଆଗରୁ ମରିଥିବା ଲୋକଙ୍କ ଅଶାନ୍ତ ଆତ୍ମା ବି ଏବେ ଶାନ୍ତି ଟିକିଏ ପାଇବାକୁ ଅପେକ୍ଷା କରିଛି। ତେଣୁ ଶାନ୍ତ ମନ ଥିବା ଲୋକମାନଙ୍କୁ ନିଜ ଶକ୍ତି ସାହାଯ୍ୟରେ ନିଜ ଆଡ଼କୁ ଟାଣି ଆଣିବା ପାଇଁ ଚେଷ୍ଟା କରୁଛି ଏହି ଅଶାନ୍ତ ଆତ୍ମାମାନେ। ତେଣୁ ଆଜିର ମଣିଷ ଛାଡ଼ି ପାରୁନି ମୃତ ଟାଇଟାନିକକୁ ଦେଖିବାର ମୋହ। ନିଜେ ମରିଥିବା ଟାଇଟାନିକ୍ ଏବେ ଅନେକ ଲୋକମାନଙ୍କୁ ସେଇ ସମୁଦ୍ର ଭିତରେ ମାରି ସାରିଲାଣି। ପୁଣି ଆହୁରି ଏମିତି ଅନେକ ଲୋକଙ୍କୁ ମାରିବା ପାଇଁ ଅପେକ୍ଷା କରି ରହିଛି ଏହି ଅଶୁଭ ଆଉ ଅଭିଶପ୍ତ ଟାଇଟାନିକ୍। ଫଳରେ ଟାଇଟାନିକକୁ ଦେଖିବାକୁ ଯାଉଥିବା ଲୋକମାନେ ଭଲରେ ଭଲରେ ଯାତ୍ରା କରୁଛନ୍ତି, କିନ୍ତୁ ଟାଇଟାନିକର ପାଖ ମାଡ଼ିବା ବେଳକୁ ହିଁ କାହାର କଳା ନଜର ଲାଗିଯାଉଛି ଆଉ ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ଅଭିଶପ୍ତ ଟାଇଟାନିକ୍ ଜାହାଜରୁ ଏବେ ବି ଅତୃପ୍ତ ଆତ୍ମାମାନେ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛନ୍ତି ଆଉ ମାରି ଦେଉଛନ୍ତି ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆଣ୍ଟାର୍କଟିକ୍ ମହାସାଗରରେ ନିଖୋଜ ବୁଡ଼ା ଜାହାଜ ଟାଇଟାନିକର ସମସ୍ତ 5 ଜଣ ଯାତ୍ରୀ ମୃତ୍ୟୁବରଣ କରିଥିବା ପରେ ପୁଣି ଥରେ ଏହା ପ୍ରମାଣିତ ହୋଇଛି। ପ୍ରାୟ 1600 ଫୁଟ ତଳୁ ଟାଇଟାନିକର ଧ୍ୱଂସାବଶେଷ ମିଳିଛି। ଭୟଙ୍କର ବିପର୍ଯ୍ୟୟରେ ଜାହାଜର ସମସ୍ତ ପାଞ୍ଚ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ଏଥିପାଇଁ ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସମୁଦ୍ର ପତନରୁ 12,500 ଫୁଟ ତଳେ ପଡ଼ିଥିବା ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ ଦେଖିବାକୁ ଯାଇଥିଲା ଟାଇଟନ। ଯାତ୍ରାର ଅବଧି ଥିଲା 8 ଦିନ, କିନ୍ତୁ ଯାତ୍ରାର ମାତ୍ର କିଛି ଘଣ୍ଟା ପରେ ଟାଇଟନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ଟାଇଟନରେ ଥିଲେ ପାଞ୍ଚ ଜଣ: ଜଣେ ବ୍ରିଟିଶ ଆଡଭେଞ୍ଚର, ଜଣେ ଫରାସୀ ଡ୍ରାଇଭର, ପାକିସ୍ତାନର ବ୍ୟବସାୟୀ ସେଜାଦ ଦାଉଦ ଓ ତାଙ୍କ ପୁଅ। ଆଉ ଏମାନଙ୍କ ସାଙ୍ଗରେ ଥିଲେ ଓସେନ୍ ଗେଟ୍ ପ୍ରତିଷ୍ଠାତା। ଜାହାଜ ରେସ୍କ୍ୟୁ ଅଭିଯାନ ସମୟରେ କିଛି ଶବ୍ଦ ଶୁଣିବାକୁ ମିଳିଥିଲା। ତେବେ ନିଖୋଜ ଜାହାଜ ସହ ଏହାର କୌଣସି ସମ୍ପର୍କ ନଥିବା ଜଣାପଡ଼ିଥିଲା। ଆଉ ଏହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। Bureau report, G7 Odia.